ନମସ୍କାର ଦର୍ଶକ ବନ୍ଧୁ, ବନ୍ଦେ ମାତରମକୁ ନେଇକି ବର୍ତ୍ତମାନ ଗୋଟେ ବହୁତ ବଡ ବିବାଦ ସାମ୍ନାକୁ ଆସିଛି। ବିଜେପି ବାଲା କଂଗ୍ରେସ ଉପରେ ଅଭିଯୋଗ ଲଗାଉଛନ୍ତି ଯେ 15 ଅଗଷ୍ଟ ମାନେ ସ୍ୱାଧୀନତା ଦିବସ ଉପଲକ୍ଷରେ ଯୋଉ କଂଗ୍ରେସ ଶିବିରରେ ବନ୍ଦେ ମାତରମର ଗାନ ବାଜୁଥିଲା, ତାକୁ କଂଗ୍ରେସ ଅପମାନ କରିଛି। ସୋ ଏଇଟା କଂଗ୍ରେସ ଉପରେ ଗୋଟିଏ ମିଛ ଅଭିଯୋଗ ଲଗାଯାଉଛି ନା ଆକ୍ଚୁଆଲିରେ ସେମାନେ ଅପମାନ କରିଛନ୍ତି? ଆସନ୍ତୁ ଜାଣିବା ପୁରା ଘଟଣାକୁ ଯେ ହେଇଛି କଣ। ଦେଖନ୍ତୁ, ନୂଆ ବିବାଦ ସୃଷ୍ଟି ହେଇଯାଇଛି ପୁଣି ବନ୍ଦେ ମାତରମର ବିବାଦକୁ, ବନ୍ଦେ ମାତରମକୁ ନେଇକି। ହେଇଛି ଏଇଆ ଯେ ସ୍ୱାଧୀନତା ଦିବସ ଉପଲକ୍ଷେ କଣ ହେଇଥିଲା ନା କଂଗ୍ରେସ ଶିବିରରେ ଗୋଟେ ଭିଡିଓ ଭାଇରାଲ ହଉଛି, ଯୋଉଠି ବନ୍ଦେ ମାତରମ ସେପଟେ ମ୍ୟୁଜିକ ବାଜୁଥିଲା, ଯୋଉଟା କି ଆମର ନ୍ୟାସନାଲ ସଙ୍ଗ, ଏଣ୍ଡ ତାକୁ ସୋନିଆ ଗାନ୍ଧୀ ଗାଇ ନଥିଲେ। ଆଉ ଏଠି ତାଙ୍କ ରିଏକ୍ସନରୁ ଜଣା ପଡୁଛି ଯେ ଯେମିତି କି ସେ ତାକୁ ଅପମାନ ମଧ୍ୟ କରୁଥିଲେ। ଏଣ୍ଡ ପାଖରେ ରାହୁଲ ଗାନ୍ଧୀ ମଧ୍ୟ ଛିଡା ହେଇଥିଲେ, ସେ ମଧ୍ୟ ବନ୍ଦେ ମାତରମର ଗାନ କରୁନଥିଲେ। ଏଇଟା ଅଭିଯୋଗ ଲଗାଉଛନ୍ତି କିଏ? ଏଇଟା ଅଭିଯୋଗ ଲଗାଉଛନ୍ତି ବିଜେପି ବାଲା। କାହା ଉପରେ ନା କଂଗ୍ରେସ ଉପରେ। ତ ଆକୁ ନେଇକି କଂଗ୍ରେସ ପକ୍ଷରୁ କୁହାଯାଇଛି ବା ସଫେଇ ଦିଆଯାଇଛି ଯେ ସୋନିଆ ଗାନ୍ଧୀ ଯେହେତୁ ଦୀର୍ଘ ସମୟ ଧରିକି ଛିଡା ହେଇଥିଲେ, ସେ ଦେଖିଲେ ଯେ କଂଗ୍ରେସର ପ୍ରେସିଡେଣ୍ଟ କିଏ ନା ମଲ୍ଲିକାର୍ଜୁନ ଖଡଗେ କୁ କହିଥିଲେ ଗୋଟେ ଚୌକି ଆଣିବା ପାଇଁ କି। ସୋନିଆ ଗାନ୍ଧୀ ତାଙ୍କୁ କହିଥିଲେ ବୋଲି କହୁଛନ୍ତି ଯେ ମୁଁ ଛିଡା ହେଇପାରୁନି ବେଶୀ ସମୟ, ଗୋଟେ ଚୌକିଟେ ଆଣିବା ପାଇଁ କୁହନ୍ତୁ। ହେଲା, ଅର୍ଥାତ୍ କଂଗ୍ରେସର ଦାବି ଏଇଆ ଥିଲା ଯେ ସେମାନେ ବନ୍ଦେ ମାତରମକୁ ବିରୋଧ କରୁନାହାନ୍ତି ଆଉ ଆକୁ ରଙ୍ଗଲି ରିପ୍ରେଜେଣ୍ଟ କରାଯାଉଛି, କିନ୍ତୁ ଆକୁ ବିଜେପି ବାଲା ଇଜିଲି ଗ୍ରହଣ ମଧ୍ୟ କରିପାରୁନାହାନ୍ତି। ଆଉ ଏଇଟା ଗୋଟେ ପଲିଟିକାଲ ଇସ୍ୟୁ ମଧ୍ୟ ସେମାନେ କ୍ରିଏଟ କରିଛନ୍ତି ବା ସୃଷ୍ଟି କରିଛନ୍ତି ବୋଲି ଏଇଟା ବର୍ତ୍ତମାନ କଂଗ୍ରେସ ତାର ନିଜର ସଫେଇ ଦଉଛି। ତ ଆସନ୍ତୁ ଜାଣିବା ଟିକେ ବନ୍ଦେ ମାତରମର ଇତିହାସ, କାହିଁକି ବନ୍ଦେ ମାତରମ ଆମ ପାଇଁ କି ଏତିକି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇଟା ହଉଛି ଆମ ଭାରତର ନ୍ୟାସନାଲ ସଙ୍ଗ। ଆମେ ଜାଣିଛେ ଯେମିତି ଜନଗଣ ମନ ଆମର ନ୍ୟାସନାଲ ଆନ୍ଥେମ, ସିମିଲାରଲି ଏଇଟା ହଉଛି ଆମର ନ୍ୟାସନାଲ ସଙ୍ଗ। ସୋ ବନ୍ଦେ ମାତରମ ହଉଛି ଆମର ନ୍ୟାସନାଲ ସଙ୍ଗ। ଆଉ ଆର ରଚୟିତା ହଉଛନ୍ତି କିଏ ନା ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଆଉ ଏଇଟା ତାଙ୍କର ପ୍ରସିଦ୍ଧ ଯୋଉ ଉପନ୍ୟାସ ଅଛି ଆନନ୍ଦ ମଠ, ସେ ଆନନ୍ଦ ମଠରୁ ଏଇ କବିତାଟାକୁ ନିଆଯାଇଥିଲା, ଏଇ ଗୀତକୁ ନିଆଯାଇଥିଲା। ଆଣ୍ଡ ପରେ ଆକୁ ଆମେ କଣ ବର୍ତ୍ତମାନ ଆମେ ୟୁଜ କରୁଛୁ ତାକୁ କୋଉ ହିସାବରେ ନା ନ୍ୟାସନାଲ ସଙ୍ଗ ହିସାବରେ। ଆଉ ଆକୁ 1896 ରେ ମାନେ 1896ରେ କଂଗ୍ରେସ ସେସନରେ ଆକୁ ପ୍ରଥମ କରି ଗାନ କରାଯାଇଥିଲା। କୋଉଠି ନା କଲକାତା। 1896 ଯୋଉ କଲକାତାରେ ଯୋଉ ସେସନ ହେଇଥିଲା, ସେଇ ସେସନରେ ଆକୁ ଗାନ କରାଯାଇଥିଲା। ଆଉ ଆକୁ ପ୍ରଥମେ କିଏ ଗାଇଥିଲେ ନା ରବୀନ୍ଦ୍ରନାଥ ଟେଗୋର ମଧ୍ୟ ଗାଇଥିଲେ। ଆଉ ପରେ ଧୀରେ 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 ଏଇଟା ସେଇ ସମୟରେ ଯୋଉ ଇଣ୍ଡିଆନ ନ୍ୟାସନାଲ ମୁଭମେଣ୍ଟ ଚାଲୁଥିଲା, ସେଇ ଇଣ୍ଡିଆନ ନ୍ୟାସନାଲ ମୁଭମେଣ୍ଟ ଏଇଟା ଗୋଟେ ବଡ ପ୍ରତୀକ ହେଇଯାଇଥିଲା, ଠିକ। ବଟ୍ ଆକୁ କଂଗ୍ରେସ ମାନେ ବିରୋଧ କରୁଥିଲେ। କାହିଁକି ବିରୋଧ କରୁଥିଲେ ଜାଣିଛନ୍ତି? ଯେ ଯେତେବେଳେ ସ୍ୱାଧୀନତା ଆନ୍ଦୋଳନ ସମୟରେ ବନ୍ଦେ ମାତରମ ଲୋକମାନଙ୍କ ମନ ଭିତରେ ନ୍ୟାସନାଲିଜିମ ଭାବନା ସୃଷ୍ଟି କରୁଛି, ମାନେ ଦେଶ ପ୍ରତି ଭଲ ପାଇବା ସୃଷ୍ଟି କରୁଛି, ଦେଶ ପ୍ରତି ଇମୋସନ ସୃଷ୍ଟି କରୁଛି ବୋଲି ଏଇଟା କଂଗ୍ରେସ ମାନେ ଅଭିଯୋଗ ଲଗେଇଥିଲେ। ଆଣ୍ଡ ବିଶେଷ କରି 1905 ସମୟରେ ଯେତେବେଳେ ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା, ସେଇ ସମୟରେ ଏଟାକୁ ଗୋଟେ ପଲିଟିକାଲ ସ୍ଲୋଗାନ ଆଉ ସଙ୍ଗ ହିସାବରେ ମଧ୍ୟ ନେଇଥିଲେ ସମସ୍ତେ। ବନ୍ଦେ ମାତରମ, ବନ୍ଦେ ମାତରମ ଏ ସ୍ଲୋଗାନ ଆଜି ଯାଏ ମଧ୍ୟ ଆମେ କୌଣସି ଷ୍ଟ୍ରାଇକ୍ ହେଇଗଲା, କୌଣସି ରେଲି ହେଇଗଲା, କୌଣସି ଦାବି ହେଇଗଲା, ସେଇ ସମୟରେ ଆମେ ଆକୁ ୟୁଜ କରୁଛୁ ବନ୍ଦେ ମାତରମ କହିକି। ଏଇଟା ଗୋଟେ ଆମର ସ୍ଲୋଗାନ ମଧ୍ୟ ଆଉ ଏଇଟା ଆମର ନ୍ୟାସନାଲ ସଙ୍ଗ ମଧ୍ୟ। ସୋ ବ୍ରିଟିଶ ଗଭର୍ଣ୍ଣମେଣ୍ଟ ଆର ଲୋକପ୍ରିୟତାକୁ ନେଇକି ସେତେବେଳେ ବହୁତ ଚିନ୍ତିତ ଥିଲା ଆଣ୍ଡ କହୁଥିଲା ଯେ ଆକୁ ବନ୍ଦେ ମାତରମକୁ ଆମେ ବ୍ୟାନ୍ କରିଦେବୁ, ଠିକ। ତାପରେ କଣ ଆସିଲା? 1937ରେ ଆର ଦିଟା ପଦ ଆଉ ଛଅଟା ପଦ ଉପରେ ବିବାଦ ସୃଷ୍ଟି ହେଇଗଲା। କାହିଁକି ଯେ ସମସ୍ତେ କୁହନ୍ତି ଯେ ଆର ଦିଟା ପଦ ଯେ ଠିକ ଅଛି, ଆର ଦିଟା ପଦ ଯେ ଠିକ ଅଛି, ବଟ୍ ତାର ଯୋଉ ରେଷ୍ଟ ପଦ ଗୁଡାକ ବା ଯୋଉ ରେଷ୍ଟ ଷ୍ଟାଞ୍ଜା ଗୁଡାକ ଅଛି, ତାକୁ ନେଇକି 1937ରେ କଂଗ୍ରେସ ଆକୁ ଗ୍ରହଣ କରି ନଥିଲେ। ହେଲା, ସେ କହିଥିଲେ ଯେ ଆମେ ପ୍ରଥମ ଦୁଇଟା ପଦ ତ ଠିକ ଅଛି ଗାଇବୁ, କିନ୍ତୁ ତାର ଯୋଉ ପରବର୍ତ୍ତୀ ଷ୍ଟାଞ୍ଜା ଗୁଡାକ ଅଛି, ସେଇଥିରେ କଣ ଦର୍ଶାଉଛି ନା ହିନ୍ଦୁର ରିଲିଜିୟସ ଇମାଜିନାରୀ, ଯେପରିକି ଦୁର୍ଗା ମା, ଲକ୍ଷ୍ମୀ ମା, ଏମାନଙ୍କର ସେଇଥିରେ ତୁଳନା କରାଯାଉଛି। କାହାକୁ ନା ଭାରତ ମାତାଙ୍କୁ ତୁଳନା କରାଯାଉଛି ବୋଲି ସେମାନେ କହିଲେ। ଆଉ ଆକୁ ନେଇକି ମୁସଲିମ ଲିଡର୍ସ ମାନେ ମଧ୍ୟ ଆଉ ମୁସଲିମ ଅର୍ଗାନାଇଜେସନ ମଧ୍ୟ ସେତେବେଳେ ଆପତ୍ତି ଜଣେଇଥିଲେ। ତେଣୁ କଂଗ୍ରେସ ଆକୁ କମ୍ପ୍ରମାଇଜ ଭାବରେ ଦୁଇଟା ଷ୍ଟାଞ୍ଜାକୁ ହିଁ ଗ୍ରହଣ କରିଥିଲା, ମାତ୍ର ଦିଟା ଷ୍ଟାଞ୍ଜାକୁ। ତାପରେ ଯୋଉ ଷ୍ଟାଞ୍ଜା ଗୁଡାକ ଅଛି, ତାକୁ ସେ ଗ୍ରହଣ କରି ନଥିଲା। ସୋ କଂଗ୍ରେସ ଡିସିଜନ କଲା ଯେ ଆମେ ପ୍ରଥମ ଦିଟା ଷ୍ଟାଞ୍ଜାକୁ ନେବୁ, କିନ୍ତୁ ପରବର୍ତ୍ତୀ ଷ୍ଟାଞ୍ଜାଟା, ଯେହେତୁ ଭାରତ ହଉଛି ଗୋଟେ ସେକୁଲାର କଣ୍ଟ୍ରି ଆଉ ଆମ ନ୍ୟାସନାଲ ସଙ୍ଗରେ ଯଦି ପର୍ଟିକୁଲାରଲି କୌଣସି ଗୋଟିଏ ଜାତି ବିଶିଷ୍ଟ ବା ଧର୍ମ ବିଶିଷ୍ଟ ଠାକୁର ଠାକୁରାଣୀଙ୍କର ବା ତାଙ୍କର ଯୋଉ ରିଲିଜିୟସ ଫେଥ୍ ଅଛି, ତାଙ୍କୁ ହିଁ ଯଦି ଆମେ ଖାଲି ପ୍ରମୋଟ କରିବା, ତାହେଲେ ଅଲଗା ଲୋକମାନଙ୍କୁ ଏଇଟା ଆଘାତ ପହଞ୍ଚି ପାରେ। ଏଇଟା କାହାର ଅଭିଯୋଗ ଥିଲା? ଏଇଟା କଂଗ୍ରେସର ଅଭିଯୋଗ ଥିଲା, ଠିକ ଅଛି। ତ ଏଠାରେ ମୁଖ୍ୟ ବିବାଦ ହଉଛି ଏଇଆ ଯେ ପ୍ରଥମେ ସମସ୍ତେ କହୁଛନ୍ତି ଯେ ଯେହେତୁ ବନ୍ଦେ ମାତରମ ମାତୃଭୂମିକୁ ମା ଭାବରେ ସମ୍ମାନ କରାଯାଉଛି, ଏହାକୁ ଧର୍ମୀୟ ଉପାସନ ଉପାସନା ନୁହେଁ, ଏଟା ମଦରଲ୍ୟାଣ୍ଡର ସିମ୍ବଲିକ ୱାର୍ସିପ ବୋଲି ସମସ୍ତେ କହୁଛନ୍ତି। କିନ୍ତୁ ଦ୍ୱିତୀୟ ଦୃଷ୍ଟି କଣ ହଉଛି ଏଇଆ, ଯୋଉ କଥା ମୁଁ ଏବେ କହୁଥିଲି ଆପଣମାନଙ୍କୁ, ଯୋଉ ପରବର୍ତ୍ତୀ ଷ୍ଟାଞ୍ଜା ଗୁଡାକ ଅଛି, ସେ ପରବର୍ତ୍ତୀ ଷ୍ଟାଞ୍ଜାରେ କଣ ନା ଗଡେସ ଲକ୍ଷ୍ମୀଙ୍କୁ ମା ସରସ୍ୱତୀଙ୍କ ସହିତ ଭାରତ ମାତାଙ୍କୁ ତୁଳନା କରାଯାଉଛି ବା ତାଙ୍କ ସହିତ ସମକକ୍ଷ କରାଯାଉଛି, ଯୋଉଟା କି ଅଲଗା କୌଣସି ଜାତି ଧର୍ମ ପନ୍ଥ ବାଲାଙ୍କୁ ହର୍ଟ କରିପାରେ ବୋଲି କୁହାଯାଉଛି। ଠିକ ଅଛି, ତ ଏବେ ଦେଖନ୍ତୁ ଆଉ ଗୋଟେ ଜିନିଷ ଏଇଥିରେ ସବୁଥିରୁ ଯେ 1950ରେ ବନ୍ଦେ ମାତରମକୁ ମାନ୍ୟତା ମିଳିଥିଲା। ସେତେବେଳେ ଯୋଉ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ହେଇଥିଲା କେବେ ନା 24 ଜାନୁଆରୀ 1950କୁ। କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲିର ପ୍ରେସିଡେଣ୍ଟ ଥିଲେ କିଏ ନା ରାଜେନ୍ଦ୍ର ପ୍ରସାଦ। ଆଉ ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଘୋଷଣା କରିଥିଲେ ଯେ ବନ୍ଦେ ମାତରମକୁ ଜନଗଣ ମନ ସହିତ ଇକ୍ୱାଲ ଅନର ବା ଷ୍ଟାଟସ ଦିଆଯିବ ବୋଲି ସେ ସ୍ପଷ୍ଟ କରାଯାଇଥିଲା ସେ ସମୟରେ। ଜନଗଣ ମନଟା ଯେହେତୁ ଆମର ନ୍ୟାସନାଲ ଆନ୍ଥମ, ତ ଆମେ ବନ୍ଦେ ମାତରମକୁ ଆମର ନ୍ୟାସନାଲ ସଙ୍ଗ ର ଆମେ ଷ୍ଟାଟସ ଦଉଛେ ଆଣ୍ଡ ଆକୁ ଇକ୍ୱାଲ ଅନର ମାନେ ସମ୍ମାନ ଭାବରେ ସମ୍ମାନ ଦିଆଯିବ ବୋଲି ତାକୁ ସ୍ପଷ୍ଟ ମଧ୍ୟ କରିଥିଲେ। ତାପରେ ପରେ ପରେ ଆକୁ ଆହୁରି ମଧ୍ୟ ବିବାଦ ହେଲା, କାହିଁକିନା 1998ରେ, ମାନେ 1998ରେ ଉତ୍ତରପ୍ରଦେଶ ଗୋଟେ ସ୍କୁଲ କ୍ୟାମ୍ପସରେ ଆକୁ କଣ ନା କମ୍ପଲସରି କରିଦିଆଯିବା ପାଇଁ କୁହାଗଲା। ତ ସେତେବେଳେ ଗୋଟେ କଣ୍ଟ୍ରୋଭର୍ସି ଉଠିଲା ଯେ ଭାଇ, ତମେ ଆକୁ କେମିତି କମ୍ପଲସରି କରିପାରିବ? ପୁଣି ଆଉ ଗୋଟେ କଣ୍ଟ୍ରୋଭର୍ସି ଆସିଲା 2006ରେ ଯେ ବନ୍ଦେ ମାତରମର 100 ବର୍ଷ ହେଲେ ସେଲିବ୍ରେସନ କରାଯାଉଥିଲା, ସେତେବେଳେ ମୁସଲିମ ଅର୍ଗାନାଇଜେସନ ମାନେ ଆକୁ ଅବଜେକ୍ସନ କରିଥିଲେ ଯେ ବନ୍ଦେ ମାତରମ ଏକ ଗୀତ ନୁହେଁ, ଆର ଇତିହାସଟା ଆମର politics, nationalism and religious status ସହିତ ମଧ୍ୟ ଜଡ଼ିତ ଅଛି। ତ ଆକୁ ସମସ୍ତେ କଣ କରୁଥିଲେ ଯେ ଯେହେତୁ ଏଟା ରିଲିଜିୟସ ଷ୍ଟାଟସ ସହିତ ଜଡ଼ିତ ଅଛି, ଆମେ ଆକୁ କଣ ନା ଅବଜେକ୍ସନ କରୁଛୁ ଏଠି। ଆଣ୍ଡ ମୁସଲିମ ମାନେ ଏବେ ମଧ୍ୟ ବନ୍ଦେ ମାତରମ କହିବା ପାଇଁ କି ଇଭେନ ଆସେମ୍ବଲି ମଧ୍ୟ ଛିଡା ହେଇକି କହୁଛନ୍ତି ଯେ ଆମେ ବନ୍ଦେ ମାତରମ କହିପାରିବୁ ନାହିଁ, ଆମେ ବନ୍ଦେ ମାତରମ କହିପାରିବୁ ନାହିଁ, ଆମ ଧର୍ମ ଆମ ପନ୍ଥ ଶିଖଉନି। ଠିକ ଅଛି, ମାନେ ଆମେ ଭାରତକୁ ଗୋଟେ ମାର ଦର୍ଜା ବା ମାର ଆମେ ଗୋଟେ ରିକଗ୍ନିସନ ଦେଇପାରିବୁ ନାହିଁ। ଆଣ୍ଡ 2025ରେ ଯେତେବେଳେ 125th ଆର ଆନିଭର୍ସରୀ ଥିଲା, ସେତେବେଳେ ଟିକେ ଦେଖନ୍ତୁ, ଆକୁ ନେଇକରି କେନ୍ଦ୍ର ସରକାର ଗୋଟେ ବନ୍ଦେ ମାତରମ 125th anniversary ପାଳନ ପାଇଁ ଗୋଟେ ଅଭିଯାନ ମଧ୍ୟ ଆରମ୍ଭ କରିଥିଲା। ଆଉ ଏଟାରେ ଦେଶବ୍ୟାପୀ ସବୁଆଡେ ଚର୍ଚ୍ଚା ମଧ୍ୟ ସୃଷ୍ଟି ହେଇଯାଇଥିଲା ଯେ ଭାଇ, ଯେହେତୁ ବନ୍ଦେ ମାତରମ ଆମର ଗର୍ବ, ଆମର ପରିଚୟ, ଆକୁ ନେଇକି ଏତେ ସେଣ୍ଟିମେଣ୍ଟ ଜଡ଼ିତ ଅଛି, ଯେତେବେଳେ ଭାରତ ସ୍ୱାଧୀନ ହେବା ଥିଲା ବା ସ୍ୱାଧୀନ ପାଇଁ ଯେତେବେଳେ ଲଢୁଥିଲେ, ଆକୁ ଆମେ କଣ ନା ସ୍ଲୋଗାନ ହିସାବରେ ୟୁଜ କରୁଥିଲେ, ନ୍ୟାସନାଲ ସଙ୍ଗ ହିସାବରେ ଆମେ ଆକୁ ଗାଉଥିଲେ। ତ ଯେହେତୁ ଏଇଟା ଆମର ଇମୋସନ ସହିତ, ଆମ ଦେଶ ସହିତ ଜଡ଼ିତ ଅଛି, ତ ଏଇଥିରେ କାହିଁକି କାହାର ରିଲିଜିୟସ ଭାବନାକୁ ଠେସ୍ ପହଞ୍ଚୁଛି, ସେଟା ମଧ୍ୟ ଥରେ ଆମେ ବିଚାର କରିବା କଥା। 2026ରେ ଏବେ ସବୁଠୁ ବଡ କଣ ନା ଗୋଟେ କୁହାଯାଏ ନା ଯେ ଗୋଟେ ବିବାଦ ସୃଷ୍ଟି ହେଇଯାଇଛି। କାହାକୁ ନେଇକି ନା ବନ୍ଦେ ମାତରମ। ସେମାନେ ଖାଲି କହୁଛନ୍ତି ଆମେ ଦିଟା ଷ୍ଟାଞ୍ଜାକୁ ଗ୍ରହଣ କରିବୁ ବା କମ୍ପ୍ଲିଟ ଭର୍ସନକୁ ଗୁରୁତ୍ୱ ଦିଆଯିବ ନାହିଁ। କିନ୍ତୁ କୁହାଯାଉଛି ଯେ କମ୍ପ୍ଲିଟ ଭର୍ସନକୁ ମଧ୍ୟ ଗୁରୁତ୍ୱ ଦିଆଯାଉ। ଆଣ୍ଡ ବନ୍ଦେ ମାତରମ କେବଳ ଗୋଟେ କଣ ଅଫିସିଆଲ ପ୍ରୋଗ୍ରାମ ଯୋଉଠି ବି ହେଲା, ତାର ସେଠି ଯୋଉ ପ୍ରୋଟୋକଲ ଅଛି, ସେ ପ୍ରୋଟୋକଲକୁ ସମସ୍ତେ ପାଳନ କରିବାକୁ ପଡିବ। ଏମିତି ନାହିଁ ଯେ ସେଠି ଜାତି ଧର୍ମ ସବୁ ଦେଖିଯିବେ। ଯୋଉଠି ଯୋଉଠି ଅଫିସିଆଲ ପ୍ରୋଗ୍ରାମ ହଉଛି, ସେଇଠି ସେ ପ୍ରୋଟୋକଲକୁ ପାଳନ କରାଯିବ। ଆଣ୍ଡ ବନ୍ଦେ ମାତରମ ଖାଲି ଦୁଇଟା ଷ୍ଟାଞ୍ଜା ନୁହଁ, ପୁରା କମ୍ପ୍ଲିଟ ଭର୍ସନକୁ ଗୁରୁତ୍ୱ ବା ଇମ୍ପୋର୍ଟାଣ୍ଟ ଦିଆଯାଉ। ଏଟା 2026ର ନୂଆ ପ୍ରୋଟୋକଲ, ଏଟା 2026ର ନୂଆ ପ୍ରୋଟୋକଲ। ଆଉ ଏବେ ଯୋଉ ସବୁଠୁ ଲେଟେଷ୍ଟ ଅପଡେଟ ଆସୁଛି କୋଉଟା ଯେ ବନ୍ଦେ ମାତରମକୁ ନ୍ୟାସନାଲ ଅନର ଲ ଅଧୀନରେ ଗୋଟେ ଲିଗାଲ ପ୍ରୋଟେକ୍ସନ ଦେବାକୁ ନେଇକି ଗୋଟେ ବଡ ପରିବର୍ତ୍ତନ ମଧ୍ୟ ଆସୁଛି। ଯଦି ବନ୍ଦେ ମାତରମ କୁ ଅପମାନ କରାଯାଏ ବା ତାକୁ ଯଦି ଆଇନଗତ ଭାବରେ ତାକୁ ଯଦି ପ୍ରମାଣିତ କରାଗଲା ଯେ ତାକୁ ଯଦି ଅପମାନ କରାଯାଉଛି, ତାହେଲେ ତାକୁ କ୍ରିମିନାଲ ଆକ୍ସନ୍ସ ର ମଧ୍ୟ ପ୍ରଶ୍ନ ଉଠିପାରେ। ଥରେ ଭାବନ୍ତୁ ଯେ ଯୋଉଟା ଆମର ନ୍ୟାସନାଲ ସଙ୍ଗ, ତାର ଯଦି କିଏ ଅପମାନ କରୁଛି, ତ ବିଲକୁଲ ଏଥିରେ ଆମେ ସମର୍ଥନରେ ବି ଆସିବା କଥା ଆଉ ଏକଜୁଟ ବି ହେବା କଥା ଯେ ଯଦି ଆମର ନ୍ୟାସନାଲ ସଙ୍ଗର କିଏ ଅପମାନ କଲା, ତାହେଲେ ସେଇଟା ଆମର ନେସନ୍ସର ମଧ୍ୟ ଅପମାନ। ଆଉ ଆ ପାଇଁ କି ଗୋଟେ ଲ ବି ଆସୁଛି, କୋଉଟା ନା Prevention of Insult to National Honour Act 1971। ଆ ଅଧୀନରେ ଯଦି କିଏ ବନ୍ଦେ ମାତରମକୁ କଣ ଅପମାନ ଦେଖେଇଲା, ତାହେଲେ ତା ଅଗେନଷ୍ଟରେ କ୍ରିମିନାଲ ଆକ୍ସନ୍ସ ର ପ୍ରଶ୍ନ ମଧ୍ୟ ଉଠି ପାରିବ ପ୍ରପର ଇନଭେଷ୍ଟିଗେସନ ହେଲା ପରେ। ବଟ୍ ଏବେ ଯୋଉ ରାହୁଲ ଗାନ୍ଧୀ ଓ ସୋନିଆ ଗାନ୍ଧୀଙ୍କର ଯୋଉ କେସ୍ ଆସୁଛି ବର୍ତ୍ତମାନ, ଯେ ଏଇଥିରେ ମଧ୍ୟ ସମସ୍ତେ କହୁଛନ୍ତି ଯେ ଆ ଉପରେ ମଧ୍ୟ ପ୍ରପର ଇନଭେଷ୍ଟିଗେସନ ହଉ, କାହିଁକି ନା ବାଦ ବିବାଦ ତ ପର କଥା, ବିପକ୍ଷ ଦଳ ବା ଅପୋଜିସନ ଦଳ ବା ଯିଏ ସରକାରରେ ଅଛି ଆଉ ଗୋଟେ ଦଳ ପ୍ରତି ତ ସେମାନେ କଣ ନା ପ୍ରଶ୍ନବାଚକ ସବୁବେଳେ ଉଠେଇବେ। କିନ୍ତୁ ଆ ଉପରେ ଗୋଟିଏ ନିଶ୍ଚିତ ରୂପରେ କଣ ହେବା କଥା ନା ଆକୁ ନେଇକି ଗୋଟେ ଇନଭେଷ୍ଟିଗେସନ ମଧ୍ୟ ହେବା କଥା। ଯୋଉ କ୍ଲେମ ବା ଯୋଉ ଅଭିଯୋଗ ଲଗାଉଛନ୍ତି, ତା ଉପରେ ଖାଲି ସଫେଇ ଦେଇଦେଲେ ହବନି। ଆଉ ଯଦି ଏବେ ଆପଣମାନେ ଥରେ ନିଜେ ଭାବନ୍ତୁ ଯେ ଯଦି ଏଇଟା ପ୍ରୁଭ ହେଇଗଲା ଯେ ହଁ, ସେଠି ବନ୍ଦେ ମାତରମ ଅପମାନ କରାଯାଇଛି, ତାହେଲେ କଣ ହେବା କଥା? କଣ ଆଙ୍କ ଉପରେ ମଧ୍ୟ କଣ ସେ 1971 ଆକ୍ଟ ଲାଗୁ ହେବା କଥା ନା? ଆପଣଙ୍କର ମତାମତ କଣ ଅଛି ଦର୍ଶକ ବନ୍ଧୁ? ଆପଣଙ୍କୁ କଣ ଲାଗୁଛି ଯେ ସେଇ ଯୋଉ କଂଗ୍ରେସ ଶିବିରରେ କଣ ଆକ୍ଚୁଆଲି ସୋନିଆ ଗାନ୍ଧୀଙ୍କର ସେ ଭିଡିଓ ବା ଫୁଟେଜ ଦେଖିଲା ପରେ ଆପଣଙ୍କୁ ଲାଗୁଛି କି ଯେ ସେ ଗୋଟେ ଚୌକି ମଗଉଥିଲେ ବା ଆକ୍ଚୁଆଲି ସେ ଗୀତକୁ ବନ୍ଦ କରିବା ପାଇଁ କହୁଥିଲେ। ଆପଣ ଦେଖନ୍ତୁ, ସେ ଭିଡିଓ ଫୁଟେଜ ଭାଇରାଲ ହଉଛି ବହୁତ ମାତ୍ରାରେ, ମୁଁ ତ ଏଠି ଦେଖେଇ ପାରୁନି ଆପଣଙ୍କୁ। ଆଣ୍ଡ ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ରୂପେ ଜଣେଇବେ ଯେ ଆକ୍ଚୁଆଲି ଆପଣଙ୍କ ମତାମତ କଣ ଅଛି ଏଥିରେ। ଦେଖା ହେବା ଆଉ ଗୋଟେ ଭିଡିଓ ସହିତ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ।